ଏମାନଙ୍କୁ କଣ ହବ ଜାଣିଛୁ ତ ଭବିଷ୍ୟତରେ? 5 ବର୍ଷ ଏତେ ଦିନ ଯିବନି, ଯିବନି, ଯିବନି। ସେଇଟା ଇଲେକ୍ସନ ଦେଖା ଦେଖି ହବା, ପଞ୍ଚାୟତ ନିର୍ବାଚନରେ। କିନ୍ତୁ ଯେତେବେଳେ ଭୋକ ବଢିଯିବ, ଯେତେବେଳେ ମୁଣ୍ଡ ପେଟରେ ନିଆଁ ଜଳିବ, ମୁଣ୍ଡକୁ ନିଆଁ ଚଢିବ, ତାଙ୍କୁ ରାସ୍ତାରେ ଚଲେଇ ଦବାନି, ତାଙ୍କ ଗାଡି ବାହାରି ପାରିବନି। ଶାସନର ଅଧିକାରରେ ଆମେ ଯାହା ଚାହିଁବୁ ତାହା କରିବୁ, ଆମେ ଯାହା ଚାହିଁବୁ ତାହା କରିବୁ। ରାବଣ, କଂସ, ଦୁର୍ଯ୍ୟୋଧନର ମଧ୍ୟ ଅହଙ୍କାର ରହିନାହିଁ। ଏମାନେ ଏଇଠି ଯାହା କରୁଛନ୍ତି କରୁଛନ୍ତି, ଏମାନେ କୁଆଡେ କହୁଛନ୍ତି ଡବଲ ଇଞ୍ଜିନ। ଗୋଟେ ବଡ ଇଞ୍ଜିନ ଦିଲ୍ଲୀରେ ଅଛି, ଆଉ ଗୋଟେ ସାନ ଇଞ୍ଜିନ ଓଡିଶାରେ ଅଛି। ଭାଇମାନେ, ଓ ଭାଇମାନେ, ଏଠି ପାଖେ ଭାଇ, ପାଖେ ଟିକେ ପାଖେ ଭାଇ, ତମେ ପାଖେ ଭାଇ ଟିକେ 2 ମିନିଟ ସମୟ ଦବ ଭାଇମାନେ, 2 ମିନିଟ ସମୟ, 2 ମିନିଟ, 2 ମିନିଟ, 3 ମିନିଟ। ଭାଇମାନେ, ଏ ଭାଇମାନେ, ଭାଇମାନେ, ଟିକେ 2 ମିନିଟ ସମୟ ଦିଅ। ଆମେ ମଣିଷ ମାନେ ବସିଛୁ ଖରା ତରାରେ ପେଟ ପାଟଣା ବି, ତମ ଲଢେଇ ବି ଭଲ ବି, କିଛି ଖରାପ ନୁହଁ। ଟିକେ ଏଇ ଯୋଉ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ଆରେ ଭାଇମାନେ, ଏଇ ଯୋଉ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ଆଁ? ନା ନା, ଏଇ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ତମ ସରକାର ପରା, ମୋହନ ସରକାର ଜାଣି ଶୁଣିକି ଡିଷ୍ଟର୍ବ କରିବ। ମୋର ସମସ୍ତ ଭଉଣୀମାନେ, ଭାଇମାନେ, ସମସ୍ତ ନେତୃବୃନ୍ଦ, ମୁଁ ପ୍ରଥମେ ଘୋଷଣା କରୁଛି, ଆମେ ହଉଛୁ ଆପଣମାନଙ୍କ ଭିତରୁ ଜଣେ ଜଣେ। ପ୍ରଭାତ ବାବୁ କହିଲେ, ସତୀଶ ବାବୁ ଭାଷଣ ଦେଇସାରିଛନ୍ତି, ସୁଦର୍ଶନ ଭାଇ କହିବେ, ଆମ ସମସ୍ତଙ୍କଠୁ ବଡ ସେ ଆମର ନେତା। ଧ୍ରୁବ ଭାଇ ସେ ଯେଉଁଭଳି ଭାବରେ ଲଢୁଛନ୍ତି ବିଧାନସଭାରେ, ଆପଣମାନେ ଦେଖିଲେ ନ ଦେଖିଲେ ଜାଣିପାରିବେନି। ଜଣେ ଲଢୁଆ ଭାଇ ମୋର, ଇଏ ଜଣେ ଆଇଆଇଟିଆନ ଆମ ତୁଷାର ଭାଇ, ବହୁତ ଜ୍ଞାନ ତାଙ୍କର। ଆଉ ଏଇଥର ଯେତେବେଳେ ନିର୍ବାଚନ ହେଲା, ସବୁଠୁ ସର୍ବାଧିକ ଭୋଟ ଜିତିଥିବା ଭାଇ ହେଉଛନ୍ତି ଆମର ପ୍ରଦୀପ ଭାଇ ବେଗୁନିଆ ବଲବ। ଭାଇମାନେ, ଓ ଭାଇମାନେ, ଏଠି ପାଖେ ଭାଇ, ପାଖେ ଟିକେ ପାଖେ ଭାଇ, ତମେ ପାଖେ ଭାଇ ଟିକେ 2 ମିନିଟ ସମୟ ଦବ ଭାଇମାନେ, 2 ମିନିଟ ସମୟ, 2 ମିନିଟ, 2 ମିନିଟ, 3 ମିନିଟ। ଭାଇମାନେ, ଏ ଭାଇମାନେ, ଭାଇମାନେ, ଟିକେ 2 ମିନିଟ ସମୟ ଦିଅ। ଆମେ ମଣିଷ ମାନେ ବସିଛୁ ଖରା ତରାରେ ପେଟ ପାଟଣା ବି, ତମ ଲଢେଇ ବି ଭଲ ବି, କିଛି ଖରାପ ନୁହଁ। ଟିକେ ଏଇ ଯୋଉ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ଆରେ ଭାଇମାନେ, ଏଇ ଯୋଉ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ଆଁ? ନା ନା, ଏଇ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ତମ ସରକାର ପରା, ମୋହନ ସରକାର ଜାଣି ଶୁଣିକି ଡିଷ୍ଟର୍ବ କରିବ। ମଣିଷର ଭୋକ, ମଣିଷର ଦୁଃଖକୁ ବୁଝିବା ଏକ ଶକ୍ତି ନାହିଁ। ସିଆଡ଼େ ଯାନି କେହି, ସିଆଡ଼େ କେହି ଯାନି। ଏ ଗୋ ହତ୍ୟାକୁ ବନ୍ଦ କରିବା ଦାୟିତ୍ୱ ବିଜେପି ବାଲାଙ୍କର, ଠିକା ନେଇଛନ୍ତି। ଇଏ ଏଇଠି ଆନ୍ଦୋଳନ କରୁଛନ୍ତି। କଣ କରିବା? କି କଥା କହିଲ? ଆଁ? ଆରେ ଭୋକିଲା ମଣିଷ ବସ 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 ବସ। ନାଇଁ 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 ନାଇଁ, ଥାଉ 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 ଥାଉ, ତମେ ସବୁ ବସ ବସ ବସ। ଆମ ଉଦ୍ଦେଶ୍ୟ ଅଲଗା, ଆମ ଲଢେଇ ଆମର।
ବସ, ମୁଁ ବଡ଼ ପାଟିରେ କହିପାରିବି। ପ୍ରଥମରୁ କହିଛି, ଆମେ ହଉଛୁ ଆପଣଙ୍କ ମାନଙ୍କ ଭିତରୁ ଜଣେ ଜଣେ। ଗାଡି ସେଇଠି ଯାଉ, ବସ, ଚୁପଚାପ ବସ, ମୁଁ କହିବି। ମୋର କହିବାର କଥା ହଉଛି, ଯେତେବେଳେ ମତେ ଚେୟାର ଦିଆଗଲା, ମୁଁ ଛିଡା ହେଇକି ରହିବାକୁ ଉଚିତ ମନେ କଲି। ମୋର ଭାଇ ଭଉଣୀ ମାନେ ଖରାରେ ବସିବେ। ଗୋଟେ ସରକାର ଏସି ଘର ଭିତରେ ଗାଉଁ ଗାଉଁ କିନି ନାଦିକି ଖାଇବେ, ଆରାମରେ ଶୋଇବେ। ଗୋଟେ ସରକାର, ଯିଏ ରଜା, ଯିଏ ଶାସନକର୍ତ୍ତା, ଯିଏ ରଜା, ଯିଏ ଶାସନକର୍ତ୍ତା, ସିଏ ଦେଖିବ ଯେତେବେଳେ ତା ରାଜ୍ୟର ଲୋକମାନେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ତାପରେ ସେ ଶାନ୍ତିରେ ଶୋଇବ। ଏଇଟା ହଉଛି ଗୋଟେ ନେତାର କର୍ତ୍ତବ୍ୟ। କିନ୍ତୁ ଏଇଠି ହଉଛି ଓଲଟା। ଏମାନେ ଦେଖୁଛନ୍ତି, ଯେତେବେଳେ ଲୋକମାନେ ଖରାରେ ସିଝୁଛନ୍ତି, ଇଏ ମାର୍ଚ୍ଚ ମାସ ଖରା, 40 ଡିଗ୍ରୀ ଖରା, ସିଝୁଛନ୍ତି, ସେତେବେଳେ ସିଏ ଆରାମ କରୁଛନ୍ତି, ଏଇନୁ ଖାଉଛନ୍ତି। ମୁଁ ଦେଖିକି ଆସିଲି। ଏତେ ଆପଣ ବିଶ୍ୱାସ କରିପାରିବେନି, ଯେମିତି ବରା ହଉଛି, ବିଲେଇ ବି ନେଇପାରିବନି। ଏ ଯୋଉ ଅବସ୍ଥା ହେଲା। ରହିତ ରହିତ, ତାଙ୍କ ଭୋକ ଛଡେଇ ଦବା, ଛଡେଇ ଦବା। ଆପଣମାନଙ୍କର ଯଦି ଜିଦ୍ଦି ରହିବ ନା, ଆପଣମାନଙ୍କର ଯଦି ଜିଦ୍ଦି ରହିବ ନା, ଏଟାଙ୍କ ଅବସ୍ଥା ଏମିତି ଢିଲା କରିବୁ, ସେ ଚିନ୍ତା କରିପାରିବେ। ଯିଏ ଭାବୁଥିବ କ୍ଷମତା ବଳରେ, ଶାସନର ଅଧିକାରରେ ଆମେ ଯାହା ଚାହିଁବୁ ତାହା କରିବୁ, ଆମେ ଯାହା ଚାହିଁବୁ ତାହା କରିବୁ, ରାବଣ, କଂସ, ଦୁର୍ଯ୍ୟୋଧନର ମଧ୍ୟ ଅହଙ୍କାର ରହିନାହିଁ। ଏମାନେ ଏଇଠି ଯାହା କରୁଛନ୍ତି କରୁଛନ୍ତି, ଏମାନେ କୁଆଡେ କହୁଛନ୍ତି ଡବଲ ଇଞ୍ଜିନ। ଗୋଟେ ବଡ ଇଞ୍ଜିନ ଦିଲ୍ଲୀରେ ଅଛି, ଆଉ ଗୋଟେ ସାନ ଇଞ୍ଜିନ ଓଡିଶାରେ ଅଛି। ରହିଥ ରହିଥ ରହିଥ, ତମେ ଟିକେ ଛାଡ଼ିଦିଅ, ସେ ମତେ ଦେଖିପାରୁନାହାନ୍ତି। ମୁଁ ଚେୟାର ଉପରେ ଆସିଲା ପରେ ବି ଦେଖାଯାଉନି। ଟିକେ ପାଖେଇ। ଯେତେବେଳେ 24 ମସିହାରେ ଖରା ଦିନେ ଏପ୍ରିଲ ମେ ମାସରେ ନିର୍ବାଚନ ହେଲା, ଆମର ପ୍ରଧାନମନ୍ତ୍ରୀ ମୋଦି ଆଇଲେ, କହିଲେ ଆମର ଡବଲ ଇଞ୍ଜିନ ସରକାର, ଆମ ସରକାରଟା ନେଇ ଆସ, ଆମେ ପୁରା ଓଜାଡ଼ି ଦବୁ। ଆପଣ ଜାଣିଛନ୍ତି, ଯେବେଠୁ ଓଡ଼ିଶାରେ ବିଜେପି ସରକାର ଆସିଲାଣି, କେନ୍ଦ୍ରୀୟ ଅନୁଦାନ କମିଲାଣି। ଏଟା ଜାଣ, ଟିକେ ଜାଣ, ଜାଣିବା ଦରକାର। ଡବଲ ଇଞ୍ଜିନ ମାନେ କଣ? ଡବଲ ଇଞ୍ଜିନ ମାନେ ବଡ ଇଞ୍ଜିନ ସାନ ଇଞ୍ଜିନ କି ସାହାଯ୍ୟ କରିବ। ୟାଙ୍କର ଡବଲ ଇଞ୍ଜିନ କଣ କରୁଛି? ସାନ ଇଞ୍ଜିନଠୁ ପଇସା ନଉଛି, ହେତିକି ଦଉନି। ତେଣୁ ସେଇର ନିର୍ଯାତନାଟା କିଏ ଭୋଗୁଛି? ସେଟା କିଏ ଭୋଗୁଛି? ଆମେମାନେ ଭୋଗୁଛେ। ଏମାନଙ୍କୁ କଣ ହବ ଜାଣିଛୁ ତ ଭବିଷ୍ୟତରେ? 5 ବର୍ଷ ଏତେ ଦିନ ଯିବନି, ଯିବନି, ଯିବନି। ସେଇଟା ଇଲେକ୍ସନ ଦେଖା ଦେଖି ହବା, ପଞ୍ଚାୟତ ନିର୍ବାଚନରେ। କିନ୍ତୁ ଯେତେବେଳେ ଭୋକ ବଢିଯିବ, ଯେତେବେଳେ ମୁଣ୍ଡ ପେଟରେ ନିଆଁ ଜଳିବ, ମୁଣ୍ଡକୁ ନିଆଁ ଚଢିବ, ତାଙ୍କୁ ରାସ୍ତାରେ ଚଲେଇ ଦବାନି, ତାଙ୍କ ଗାଡି ବାହାରି ପାରିବନି। ମୋ ଭାଇ ସେଇଭଳିଆ ଲୋକ, ଲଢେଇ କରିବୁ ତ ଆର ପାର କି ଲଢେଇ, ଏ ଲଢେଇ ହବନି ମୋ ହାତରେ। ଦୃଢ ଭାବରେ କହିକି ଯାଉଛୁ। ଧ୍ରୁବ ଭାଇ, ତମ ପାଟିଟା ଏତେ ଜୋର ହଉଛି ବିଧାନସଭା ଭିତରେ, ମୁଁ ବି ଆଶ୍ଚର୍ଯ୍ୟ, କେମିତି ଏତେ ବଡ ପାଟି ପାଇଲ। ତୁଷାର ଭାଇ, କାଲି ଗୋଟେ ଖେଳ ଦେଖେଇବା।
ଖାଲି ଗୋଟେ ଖେଳ ଦେଖେଇବେ। ଆରେ କିଛି ନହେଲେ ତ ଚିଲ୍ଲା ଚିଲ୍ଲି କରିକି ହୋ ହା କରିବା କରାଗଲା ନା, କାନ ପାଖରେ ଭେରି ତୁରି ବାଜା ସବୁ ବଜା ହେଲା ନା ନାଇଁ? ବର୍ତ୍ତମାନ ଇଏ କଣ କରିଛନ୍ତି? କଣ କରିଛନ୍ତି? ତମେ ପାଇନଥିଲେ ମୁଁ କହିବି କଣ କରୁଛନ୍ତି। ଧ୍ରୁବ ଭାଇ ପୁରା ବତେଇ ଦେଇଛି। ଧ୍ରୁବ ଭାଇ କଣ ବତେଇଛି? କେମିତି କଂଗ୍ରେସ ସାଥେ ଚୁକ୍ତି ହେଲା, ଇଏ ହେଲା, ସେ ଦୁସରା କଥା, ଇଆଡ଼େ ଆଉ ଯିବାନି। ଆମର କଣ ହେଇଥିଲା? ପଇସାଟା ଆପଣମାନଙ୍କୁ କେମିତି ଦିଆଯାଏ, ଆପଣମାନଙ୍କୁ କେମିତି?